ଏଥର ଖୋଲା ଖୋଲି ପ୍ରେମ, ଲଭର୍ସ ପଏଣ୍ଟରେ କଥା ହେଲେ ଭୟ ନାହିଁ, ସରକାର ଯୋଗାଇଦେବେ ସୁରକ୍ଷା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା କହି ଯୁବପ୍ରେମୀଙ୍କୁ ଉତ୍ସାହିତ କରିଛନ୍ତି। ଲୁଚି ଲୁଚି କଥା ହେବା କିଛି ଆବଶ୍ୟକ ନାହିଁ, ବରଂ ଯେଉଁ ପ୍ରେମୀ ଯୁଗଳ ଯଦି କଥା ହେବାକୁ ଚାହୁଁଛନ୍ତି, ନିଛାଟିଆ ଜାଗାକୁ ନ ଯାଇ ସରକାର ଚିହ୍ନଟ କରିଥିବା ଲଭର୍ସ ପଏଣ୍ଟରେ ଯାଇ କଥା ହୁଅନ୍ତୁ। ସେଇଠି ସୁରକ୍ଷା ଯୋଗାଇଦେବେ ସରକାର ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଗୋପାଳପୁର ବେଳାଭୂମିରେ ଘଟଣା ପରେ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ଥିବା ଲଭର୍ସ ପଏଣ୍ଟଗୁଡ଼ିକୁ କେମିତି ସୁରକ୍ଷା ଦିଆଯିବ, ପର୍ଯ୍ୟଟନ ବିଭାଗର ଦୁଇ ଦୁଇ ଥର ମିଟିଂ ବସିଛି।
ବହୁତ ଜଲ୍ଦି ଆପଣମାନେ ଦେଖିବେ କି ତାକୁ ରିଲେଟ୍ କରି ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ଯୋଉଠି ସବୁ ଲଭର୍ସ ପଏଣ୍ଟ ଅଛି, ତାର ସିକ୍ୟୁରିଟିକୁ ଧ୍ୟାନ ଦିଆ ହେଇ ଦୁଇଥର ମିଟିଂ ସରିଲାଣି। ବହୁତ ଜଲ୍ଦି ଆମେ କରିବା, ମୁଁ ବି ଅନୁରୋଧ କରୁଛି।
ସାଧାରଣତଃ ଭାଲେଣ୍ଟାଇନ୍ସ ଡେ ପାଳନ ବେଳେ ପ୍ରେମୀ ଯୁଗଳଙ୍କୁ କେଉଁଠି ଲାଠିମାଡ଼ ହୁଏ ତ ଆଉ କେଉଁଠି ତଡ଼ା ଖାଇବାକୁ ପଡ଼ିଥାଏ। ପୁଣି କେଉଁଠି ଘଟଣାସ୍ଥଳରେ ଜୋର ଜବରଦସ୍ତ ବିବାହ କରାଇ ଦିଆଯାଇଥାଏ। ଲଭର୍ସ ପଏଣ୍ଟରେ ଅସଂଯତ ଅବସ୍ଥାରେ ଦେଖିବାକୁ ମିଳେ ପ୍ରେମୀ ଯୁଗଳଙ୍କୁ। ତେଣୁ ଏପରି ସ୍ଥଳେ କିଭଳି ପର୍ଯ୍ୟଟନ ବିଭାଗ ସୁରକ୍ଷା ଯୋଗାଇବ ପ୍ରେମୀ ଯୁଗଳଙ୍କୁ? କାହା ହାତରେ ରହିବ ସୁରକ୍ଷା ବ୍ୟବସ୍ଥା? ଘରୋଇ ସଂସ୍ଥା ନା ରାଜ୍ୟ ପୋଲିସଙ୍କ ହାତରେ ରହିବ ସୁରକ୍ଷା ବ୍ୟବସ୍ଥା? ଯଦି ସିସିଟିଭି ଲଗାଇବେ, ତାହା କେତେ ଯୁକ୍ତିଯୁକ୍ତ? ସୁରକ୍ଷା ଭିତରେ ପ୍ରେମୀ ଯୁଗଳଙ୍କ ବ୍ୟବହାର କେମିତି ରହିବ, ତା ଉପରେ କିଛି ନିୟମ ରହିବ କି ନାହିଁ? ଏଭଳି ନାନା ପ୍ରଶ୍ନକୁ ନେଇ ପର୍ଯ୍ୟଟନ ବିଭାଗ ଚିନ୍ତାରେ ପଡ଼ିଯାଇଛି। Bureau report, OTV.